ଯଦି ଆପଣମାନେ ନନଭେଜ୍ ଖାଇବା ପାଇଁ ପସନ୍ଦ କରନ୍ତି, ଖାସ୍ କରିକି ମାଛ, ଆଉ ମାଛରେ କିଛି ନୂଆ ଓ ସ୍ୱାଦିଷ୍ଟ ଟ୍ରାଏ କରିବାକୁ ଚାହୁଁଛନ୍ତି, ତାହେଲେ ଆଜିର ରେସିପିଟି ଖାସ୍ ଆପଣମାନଙ୍କ ପାଇଁ। ଆଜି ଆମେ ବନେଇବା ବେସର ମସଲା ଦିଆ ଗୋଟା ମାଛ ଫ୍ରାଏ। ଦେଖନ୍ତୁ, ଏଇଟା କେତେ ଡିଲିସିୟସ୍ ଦେଖାଯାଉଛି। ଚାଲନ୍ତୁ, ଏଇ ରେସିପିଟି ବନେଇ ନେବା। ନମସ୍କାର, ଦୀପାସ୍ କିଚେନରେ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ। ଏଥିପାଇଁ ପ୍ରଥମେ ତ ମୁଁ ଚାନ୍ଦି ମାଛ ବ୍ୟବହାର କରିଛି। ଏଇ ମାଛଟି ମାର୍କେଟରେ ଅତି ସହଜରେ ଆଭେଲେବୁଲ୍। ଚାନ୍ଦି ମାଛ ନଥିଲେ ଆପଣ ଅନ୍ୟ ଯେକୌଣସି ମାଛରେ ମଧ୍ୟ ଏଇଟା ଟ୍ରାଏ କରିପାରିବେ। ତେବେ ମାଛକୁ ପରିଷ୍କାର ଭାବରେ ଧୋଇକି ସଫା କଲା ପରେ ଏଥିରେ ଆବଶ୍ୟକ ଅନୁସାରେ ଲୁଣ, ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ ଆଉ ଲେମ୍ବୁର ରସ ଟିକେ ଦେବା ଆମେ ଏଥିରେ। ଲେମ୍ବୁର ରସ ଦେଲେ ତା'ର ଯେଉଁ ମାଛର ଗୋଟେ ସ୍ମେଲ୍ ଥାଏ, ଆଇଁଷିଣିଆ ସ୍ମେଲ୍ ଥାଏ, ସେଟା କଟିଯାଏ। ଆଉ ଏଇସବୁ ମସଲାକୁ ଦେଇକି ଆମେ ଭଲସେ ଆକୁ ମ୍ୟାରିନେଟ୍ କରିନେବା। ଏଠି ଦେଖିପାରୁଥିବେ, ମୁଁ ମାଛରେ ଟିକେ ଡିପ୍ କଟ୍ ଲଗେଇ ଦେଇଛି, କାହିଁକିନା ଯେଉଁ ଆମେ ମସଲା ମ୍ୟାରିନେସନ୍ ଦେବା, ସେଟା ତା ଭିତରେ ଯାଇ ଭଲସେ ପୁରା ଭେଦିବ ଆଉ ମାଛଟା ପୁରା ଟେଣ୍ଡର ହେବ ଆମର। ବହୁତ ହି ସ୍ୱାଦିଷ୍ଟ ଲାଗେ ଖାଇବା ପାଇଁ ଏଇଟା। ଏମିତି ଆପଣ ବନାନ୍ତୁ। ଆଉ ଏଇ ଭିଡ଼ିଓଟି ଭଲ ଲାଗିଲେ ଗୋଟେ ଲାଇକ୍ କରିବେ, ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ୍ କରିନେବେ, ନିଜର ମତାମତ କମେଣ୍ଟ ଜରିଆରେ ନିଶ୍ଚୟ ଜଣାଇବେ ଆଉ ଫ୍ୟାମିଲି ଆଉ ରିଲେଟିଭ୍ସଙ୍କ ସହିତ ଏଇଟା ସେୟାର କରନ୍ତୁ। ତେବେ ୟାର ଭିତରେ ଆମର ମ୍ୟାରିନେସନ୍ କମ୍ପ୍ଲିଟ୍ ହେଇଯାଇଛି। ଆମେ ୟାକୁ 10ରୁ 15 ମିନିଟ୍ ପାଇଁ ଘୋଡ଼େଇକି ଛାଡ଼ିଦେବା। ଏପଟେ ଗୋଟେ ବେସର ମସଲାଟେ ପ୍ରିପେୟାର କରିବା। କିଛି ରସୁଣ ନେଇଛି, ଗୋଟେ ପିଆଜ, 3ଟା ଶୁଖିଲା ଲଙ୍କା, ଗୋଟେ ଚାମଚ ଜିରା ଆଉ 2 ଚାମଚ ସୋରିଷ। ଆକୁ ଟିକେ ଶୁଖା ଶୁଖା ହିଁ ବାଟିବେ, ବେଶୀ ପାଣିଆ କରିବେନି ଆଉ ଚିକଣ କରିକି ବାଟିବେ। ତାପରେ ଏଇଥିରେ ବି କିଛି ଆମେ ଗୁଣ୍ଡ ମସଲା ପକାଇବା, ଯେମିତିକି ଲଙ୍କା ଗୁଣ୍ଡ, ହଳଦୀ ଗୁଣ୍ଡ ଆଉ ଲୁଣ। ଲୁଣଟା ଯେମିତି ହେଲେ ପକାଇବେ, କାହିଁକିନା ନହେଲେ ତ ମସଲାଟା ଆମର ଫେଡ଼୍ ଲାଗିବ। ତାପରେ ଆକୁ ମଧ୍ୟ ଆମେ ବେସର ମସଲା ସହିତ ଭଲସେ ମିଶାଇ ନେବା। ଏଇ ମସଲାକୁ ଆମେ ମାଛରେ ବି ଆପ୍ଲାଏ କରିବା। ଏବେ ଗୋଟେ ଗୋଟେ ମାଛ ଆଣିକି ଭଲସେ ପୁରା ମସଲାକୁ ତା'ର ଭିତରେ ଯାଇ ଲଗେଇବା, ମାନେ ତା'ର ଯେଉଁ କଟ୍ ଗୁଡ଼ା ଆମେ କରିଛେ, ସେ କଟ୍ରେ ଭଲ କି ମସଲାକୁ ପୁରା ପୂରେଇକି ଲଗେଇବା। ଆଉ ତା ବେକ ପାଖରେ ଯେଉଁ କଟ୍ଟା ଲଗେଇଛେ, ସେଠି ମଧ୍ୟ ଭଲସେ ମସଲାକୁ ପୂରେଇକି ଏମିତି କଭର୍ କରିକି ଚାରିଆଡ଼। ଏଇଟା ଗୋଟେ ଖୁବ୍ ୟୁନିକ୍ ରେସିପି। ଆପଣମାନେ ଯେମିତି ହେଲେ ଥରେ ବନାନ୍ତୁ। ଗରମା ଗରମ ମାଛକୁ ପଖାଳ ସହିତ ଖାଇବେ, ବହୁତ ହି ଟେଷ୍ଟି ଲାଗିବ। ଆପଣ କେତେବେଳେ ଗୋଟେ ବେଲା ଜାଗାରେ ଦୁଇ ବେଲା ଭାତ ଖାଇଦେବେ, ନିଜେ ବି ଜାଣିପାରିବେନି। ଏଇଠି ଦେଖନ୍ତୁ, ଆମର ସବୁ ମାଛରେ ମ୍ୟାରିନେସନ୍ କମ୍ପ୍ଲିଟ୍ ହେଇଯାଇଛି। ଏବେ ଆମେ ୟାକୁ ଭାଜିବା। ଗୋଟେ ପ୍ୟାନ୍ରେ ସୋରିଷ ତେଲ ମୁଁ କିଛି ଗରମ କରିନେଇଛି ଆଉ ଭୃସଙ୍ଗ ପତ୍ର ଏଠି ଫ୍ରେଶ୍ ୟୁଜ୍ କରିଛି। ଗୋଟେ ଭୃସଙ୍ଗ ପତ୍ରର ପାଖୁଡ଼ାକୁ ଦେଇକି ତେଲରେ ସେଇଟା ଭାଜି ହେଇଗଲା ପରେ ମାଛକୁ ଏମିତି ଦେଇଛି। ଗୋଟେ ପଟ ସାଇଡ଼୍ ହେଲା ପରେ ତାକୁ ଆମେ ଓଲଟେଇବା। ଦେଖନ୍ତୁ, ମୁଁ କେତେ ସମୟ, 5 ମିନିଟ୍ ପରେ ଯେତେବେଳେ ଗୋଟେ ପଟ ସାଇଡ଼୍ ଟିକେ ଲାଲ ହେଇ ଆସିଲା, ସେତେବେଳେ ଯାଇକି ଓଲଟେଇଲି। ଏଇଟା ବହୁତ ସଫ୍ଟ ମାଛ, ନରମ ମାଛ। ତେଣୁ ହଠାତ୍ ଜଲ୍ଦି ଜଲ୍ଦି କରି ଆପଣ ଲୁହା ଖଡ଼ିକା ମାରିଦେବେନି, ନହେଲେ ତ ମାଛ ଗୁଡ଼ା ଭଲ ଦିଶିବନି, ଭାଙ୍ଗିଯାଏ, ତା'ର ଉପର ସ୍କିନ୍ଟା ମଧ୍ୟ ବାହାରିଯାଏ, ଆଖିକୁ ଭଲ ଦେଖାଯାଏନି। ସେଥିପାଇଁକି ଟିକେ କେୟାରଫୁଲି ହ୍ୟାଣ୍ଡେଲ୍ କରିବେ। 10 ମିନିଟ୍ ଭିତରେ ପ୍ରାୟତଃ ଏଇଟା ହେଇଯିବ, 15 ମିନିଟ୍ ଲାଗିପାରେ, ମାଛର ସାଇଜ୍ ଅନୁସାରେ ଡିପେଣ୍ଡ କରେ। ମାଛ ଯଦି ଟିକେ ବଡ଼ ଥିବ, ମୁଣ୍ଡ ପାଖ ସାଇଜ୍ଟା ଟିକେ ହେବା ପାଇଁ ସମୟ ଲାଗେ, ସେଇଟା ଟିକେ ଚାପି ଚାପିକି କରିବେ। ଆଉ ଆପଣମାନେ ଦେଖିପାରୁଥିବେ, ମୁଁ ଏଠି କେତେ କମ୍ ତେଲ ୟୁଜ୍ କରିଛି। ଫାଷ୍ଟ 2 ଚାମଚ ତେଲ ଦେଇଥିଲି, ତାପରେ ମାଛ ଟିକେ ହେଇ ଆସିଲା ବେଳକୁ ମୁଣ୍ଡ ପାଖରେ ଟିକେ ଆଉ ତେଲ ଦେଲି, ମାନେ 2 ଚାମଚ, 4 ଚାମଚରେ ହିଁ ଆମର 2ଟା ମାଛ ପୁରା ଭଜା ହେଇଗଲା। ତେଣୁ ସେ ଯେତେ କମ୍ ତେଲ ଆମେ ୟୁଜ୍ କରିବା, ଆମ ଦେହ ପାଇଁ ସେଇଟା ଭଲ, ସେତେ ଭଲ। ଆଉ ଏଠି ଦେଖନ୍ତୁ, ସେ ଭୃସଙ୍ଗ ପତ୍ରଟା ଟିକେ ଏଇଟା ତାତି ଯାଇଛି ବା ଜଳି ଯାଇଛି, ତେଣୁ ଆର ତ ଫ୍ଲେଭର୍ ସବୁ ମାଛରେ ଆସିସାରିଛି, ତେଣୁ ମୁଁ ସେଟାକୁ ରିମୁଭ୍ କରିଦେଉଛି। ସେଇ ସେମ୍ ପ୍ରୋସେସ୍ରେ ବାକି ମାଛ ଗୁଡ଼ାକ ମଧ୍ୟ ଆମେ ଭାଜି ନେବା। ଏବେ ଏଇଟା ଟିକେ ବଡ଼ ଅଛି ସାଇଜ୍ରେ ବୋଲି ମୁଁ ଟିକେ ଅଧ ଚାମଚ ତେଲ ଆଉ ଦେଉଛି। ଭଲକି ଚାପି ଚାପି ତା ସାଇଡ଼୍ ଗୁଡ଼ା କ୍ରିସ୍ପ କରିନେଉଛି। ଦେଖନ୍ତୁ, କେତେ ଏନହାନ୍ସ ହେଇକି ତା'ର କଟ୍ ଗୁଡ଼ା ସବୁ ଦେଖାହେଉଛି, ବହୁତ ହି ଡିଲିସିୟସ୍ ଦେଖାହେଉଛି। ତାପରେ ଭୃସଙ୍ଗ ପତ୍ର ଆଉ କଞ୍ଚା ଲଙ୍କାକୁ ସ୍ଲିଟ୍ କରିକି ତାକୁ ମଧ୍ୟ ଆମେ ଟିକେ ଭାଜି ଦେଇକି ମାଛରେ ସର୍ଭ କରିବା। ଏଇଟା ବହୁତ ହି ସ୍ୱାଦିଷ୍ଟ ଲାଗେ, ଥରେ ଯେମିତି ହେଲେ ବନାନ୍ତୁ। କେମିତି ଲାଗିଲା କମେଣ୍ଟ କରିବେ। ଦେଖା ହେବ ନୂଆ ଏକ ଭିଡ଼ିଓରେ ନୂଆ ଏକ ରେସିପି ସହିତ। ରହୁଛି, ଧନ୍ୟବାଦ।